ଉଦ୍ଦେଶ୍ୟ ନେଇକି ଆଜି କଟକ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ଅଛୁ। ଆପଣ ଜାଣିଥିବେ, ଜିଲ୍ଲା ଏସ୍ପି ସାର୍ଙ୍କୁ ଆସୁଛୁ ଏହି ଉଦ୍ଦେଶ୍ୟ ନେଇକି ଭେଟିବା ପାଇଁ। ତାର ମୁଖ୍ୟ କାରଣ ହେଲା, ଆପଣ ଦେଖୁଥିବେ ମୋ ଦୁଇ ପାର୍ଶ୍ୱରେ ବୃଦ୍ଧ ମଉସା ଏବଂ ବୃଦ୍ଧ ମାଉସୀ ଦୁଇ ଜଣ ଆସିଛନ୍ତି ତାଙ୍କର ଅଭିଯୋଗ ନେଇକି। ଆପଣ କିଶନନଗର ଆପଣ ଜାଣିଥିବେ, କଟକ ଜିଲ୍ଲା ଘର। ତାଙ୍କର ଯିଏ ବଡ଼ ପୁତ୍ର ସିଏ ତାଙ୍କୁ ତାଙ୍କ ଜମିର ଭାଗ ଦେବା ପାଇଁ ପ୍ରତ୍ୟେକ ଦିନ ମାନସିକ ନିର୍ଯାତନା ଏବଂ ଏଭଳି ମାଡ଼ ମାରୁଛନ୍ତି, ଶାରୀରିକ ଯନ୍ତ୍ରଣା, ଯାହା ଆଜିକା ସମାଜରେ ଏ କଥା ଶୁଣିଲା ବେଳକୁ ଏକ ନିନ୍ଦନୀୟ ଘଟଣା ଏବଂ ଦୁଃଖଦାୟକ ଘଟଣା। ଯେଉଁ ମା ବାପା ଦିନେ ତାଙ୍କୁ ଜନ୍ମ କରି ଆଜି ସଂସାରରେ ଏତେ ବଡ଼ର ପରିଚୟ ଦେଲେ, ଆଜି ସେଇ ମା ବାପା କେଉଁ ଅବସ୍ଥାରେ ଏ ବୟସରେ ତାଙ୍କୁ ମାଡ଼ ମାରି ଜୋର ଜବରଦସ୍ତ ଜମି ବଣ୍ଟନ କରିବା ପାଇଁ ନିର୍ଯାତନା ଦେଇ ଚାଲିଛନ୍ତି। ଏ ବାବଦରେ ବୃଦ୍ଧ ବୟସ ଯେଉଁ ସିନିୟର ବ୍ୟକ୍ତି ଯାଇ ସ୍ଥାନୀୟ କିଶନନଗର ଥାନାରେ ଏ ବାବଦରେ ବାରମ୍ବାର ଅଭିଯୋଗ ଦେବା ସତ୍ତ୍ୱେ ବି ଥାନା ଅଧିକାରୀ ଏପର୍ଯ୍ୟନ୍ତ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କଲେ ନାହିଁ। ସେ ଯିଏ କିଶନନଗର ଥାନାର ଅଧିକାରୀ, ସିଏ ବି ଦିନେ କାହାର ବି ପୁତ୍ର ହୋଇଥିବେ। ସିଏ ବି ବିଚାର କରିବା ଦରକାର ଯେ ଜଣେ ବୃଦ୍ଧ ମାଉସୀ ମଉସା ଆସିକି ତାଙ୍କ କରୁଛନ୍ତି, ତାଙ୍କୁ କେଉଁ ଟାଇପ୍ର ନିର୍ଯାତନା କରାଯାଉଛି, ତାଙ୍କର କର୍ତ୍ତବ୍ୟ ସେଠି କ'ଣ ଥିଲା? ସେ ତାଙ୍କର ସେଇ ପୁତ୍ରକୁ ଡକେଇକିରି ତା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରିଥାନ୍ତେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ବାରମ୍ବାର ସେଠି ଅଭିଯୋଗ କଲା ପରେ ବି କିଶନନଗର ଥାନା ଅଧିକାରୀ ଏପର୍ଯ୍ୟନ୍ତ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ, ଯେଉଁଥିରେ ସେ ନିରାଶ ହୋଇ ଶେଷରେ ଆମମାନଙ୍କ ସହଯୋଗ ଲୋଡ଼ି ଆଜି ଜିଲ୍ଲା ଏସ୍ପିଙ୍କ ନିକଟକୁ ତାଙ୍କ ଅଭିଯୋଗ ନେଇ ଆସିଛନ୍ତି। ଆମେ ଆଶା କରିବୁ ଜିଲ୍ଲା ଏସ୍ପି ମହୋଦୟ ଏହା ଉପରେ ଗୁରୁତ୍ୱର ସହିତ ବିଚାରକୁ ନେଇ ତୁରନ୍ତ ସେ ନିର୍ଦ୍ଦେଶ ଦେବେ କିଶନନଗର ଥାନା ଅଧିକାରୀଙ୍କୁ ଯେ ତୁରନ୍ତ ତାଙ୍କର ଯେଉଁ ପୁତ୍ର ଯିଏ ତାଙ୍କୁ ନିର୍ଯାତିତ କରୁଛି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରିବୁ ଏବଂ ଆଶା କରିବୁ ଜିଲ୍ଲା ଏସ୍ପି ମହୋଦୟ ଏହା ଉପରେ କଠିନରୁ କଠିନ କିଭଳି ତାକୁ ଦଣ୍ଡ ମିଳିବ, ସେଥିପ୍ରତି ସେ ଦୃଷ୍ଟି ଦେବେ।